ଟଙ୍କା ଖିଆ ଲେମ୍ବୁ। ଲେମ୍ବୁଟା ଦେଖନ୍ତୁ, 10 ଟଙ୍କା ରହୁଛି, 10ଟା ଲେମ୍ବୁ ଟଙ୍କା ଖିଆ। ଟଙ୍କା ଖିଆ ବିରି ବରାଟା। ଏଇଟା ଭୁବୁନିଆ ବିରି ବରା ଅଛି ମୋ ସାଙ୍ଗରେ। ପ୍ଲେଟ୍ କ'ଣ କେତେ ନେଉଛନ୍ତି? 20 ଟଙ୍କା। ନିଜେ ବନା ତ ଛାଞ୍ଚୁଣି ପହଁରା ନିଜେ ବନଉଛି। ଆମ ସାର୍ ଭୁବୁନି କେମିତି ଟେଷ୍ଟ ଅଛି କୁହନ୍ତୁ ଭାଇଙ୍କ ପାଖରୁ। ଟେଷ୍ଟ ଭଲ ତ? ବାଲିଆପାଳ ହାଟଟି ଆମର ସପ୍ତାହରେ 2ଟା ବାର ପଡ଼ିଯାଉଛି, ପୁରା ସକାଳଠୁ ନେଇକି ସଞ୍ଜ ଯାଏଁ।
ଚାଷ କିଏ କରୁଛି? ତାକୁ ତ ଯାଇକି ଖଟିଲେ କୋଉଠି କୋରାପୁଟ, ବଲାଙ୍ଗୀର, ତେଲଙ୍ଗା।
ମିଛ କଥା, ମିଛ କହୁଛ ଭାଇ। ଲଙ୍କା ଅଛି, ଲଙ୍କାରୁ ନବା ଟିକେ। ମଉସା କହିଲେ ଲଙ୍କା ଭଲ ରାଗ ଅଛି ନା। ଲଙ୍କାଟା ଦେଖି ନିଅନ୍ତୁ, ପୁରା ବଢ଼ିଆ ଲଙ୍କା ଅଛି। ଏତିକି ଜିନିଷ କିଣିଲେ ହାଟରୁ, ଏତେ ବ୍ୟାଗ୍ ନାହିଁ, ବ୍ୟାଗ୍ ଗୋଟେ। ଲେମ୍ବୁ ଚାରିଟା ନେଇଯିବା, ଦେଇଦେ। ଜୟ ଜଗନ୍ନାଥ, welcome back to our channel. ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଆଜି ମଧ୍ୟ ଆଉ ଗୋଟେ ହାଟରେ ମୁଁ ଆସିକି ପହଞ୍ଚି। ତ ହାଟଟି ହେଉଛି ଯାଜପୁର ଜିଲ୍ଲାରେ ଥିବା ବାଲିଆପାଳ ହାଟ, ଯାହାକି ଆଜି ହେଉଛି ଶୁକ୍ରବାର। ତ ହାଟଟି ସକାଳୁ ସକାଳୁ ପଡ଼ିଯାଇଛି। ଚାଲନ୍ତୁ ଦେଖିବା ହାଟଟି କେତେ ବଡ଼ ହାଟ, ଆଉ ବାଲିଆପାଳ ହାଟରେ କ'ଣ କ'ଣ ସବୁ ଜିନିଷ ମିଳୁଛି, ପରିବାପତ୍ର ରେଟ୍ ସବୁ କିଛି ବୁଝିବା। ଭିଡ଼ିଓ ରୁହନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ମୋ ସହିତ ଆଜି ଅଛି ମୁନା, ତ ମୁନା ବି ଆସିଛି ସାଙ୍ଗରେ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍, ଜମାରୁ ବି ଡେରି ନକରି ଷ୍ଟେ ଟ୍ୟୁନ୍। ଆମର ହାଟଟା ଭିତରୁ କିଛି ଏମିତି ଦେଖାଯାଉଛି। ଏପଟେ ଆମ ରୋଡ଼ଟା ପୁରା ଅଛି, ବାକି ପୁରା ଗୋଟେ ଗାଁ ଭିତରେ ହାଟ ପଡ଼ିଛି। ଭିତରକୁ ଯିବା, ହାଟରେ କ'ଣ କ'ଣ ସବୁ ଜିନିଷ ଅଛି ଦେଖିନେବା। ବାକି ଏପଟ ସବୁ ଆମର ନୀତିଦିନିଆ ଦୋକାନ ସବୁ ରହିଯାଇଛି। ଭିତରେ ଫାଷ୍ଟ ଦେଖିଲେ ଆମର ହାଟରେ ପଡ଼ିଯାଉଛି ପରିବା ଦୋକାନ। ଏପଟ ଭାଇଙ୍କ ପାଖରେ ଅଛି କାଙ୍କଡ଼, ଟମାଟୋ, ଛୁଇଁ। ଭାଇ, ସଜନା ଛୁଇଁ ବିଡ଼ା କ'ଣ କେତେ ରଖୁଛନ୍ତି ରେଟ୍? ମାନେ ବିଡ଼ା 30 ଟଙ୍କା ନା? ଆଉ ଏପଟେ ଝୁଡ଼ଙ୍ଗଟା? ଆଜ୍ଞା, ଝୁଡ଼ଙ୍ଗ ଅଛି ବିଡ଼ା 30, ସଜନା ଛୁଇଁ ଅଛି 30। ଏପଟ ଆଉ ଭାଇ ଟମାଟୋ ଦେଖନ୍ତୁ ପୁରା ଫ୍ରେଶ୍। ଭାଇ, ଟମାଟୋ କେତେ ଅଛି? ଟମାଟୋ ବି ଅଛି 40। ଟମାଟୋ ଏଇଠି ଟିକେ ପଚାରିଦେବା ମୋ ସାଙ୍ଗ କଦଳୀ ରେଟ୍ କ'ଣ କେମିତି ଅଛି। ମୋ ସାର୍, ଆପଣଙ୍କ ପାଖରେ କଦଳୀ ଆମ୍ବ ଦୁଇଟା ଆଇଟମ୍ କେବଳ, କ'ଣ କେମିତି ଅଛି ରେଟ୍ କଦଳୀର?
କଦଳୀ ଫେଣା 40।
40 ଟଙ୍କା, ମାନେ ସବୁଠୁ କମ୍ ରେଟ୍ ଯେଉଁଟା।
40 ଟଙ୍କା ଅଛି, 30 ଟଙ୍କା ଅଛି, ଫେଣା 20।
ବାକି ଏପଟେ ଆଉ ଇଏ ଆମ୍ବ କ'ଣ କେମିତି ରେଟ୍ ଅଛି?
ଆମ୍ବ?
ଆଜ୍ଞା।
ଆମ୍ବ 40 ଟଙ୍କା, 50 ଟଙ୍କା।
40 ଟଙ୍କା, 50 ଟଙ୍କା। ଆଉ ଟିକେ ଭିତରୁ ଦେଖିନେବା, ଫାଷ୍ଟ ପରିବାର ରେଟ୍ ଗୁଡ଼ା ବୁଝିଦେବା, ତାପରେ ଅଲଗା ଜିନିଷ କ'ଣ ଅଛି ହାଟ ସବୁ ବୁଲି। ଏପଟ ମଉସା ପାଖରେ ଦେଖନ୍ତୁ ସବୁ ପାନ ଗୁଣ୍ଡି ଆଇଟମ୍। ମଉସା, ଆପଣ କେବଳ ପାନ ଗୁଣ୍ଡି, ଧଣିଆ। ବାକି ଏଇଟା ମଉସା କି ପୁଡ଼ିଆଟା ଏଇଟା ଛୋଟଟା?
ନାଲି, ଏଟା ହଳଦିଆ ଗୁଣ୍ଡି, ଏଟା ନାଲି ଗୁଣ୍ଡି।
ଏଇ ଯୋଉଟା କାଗଜରେ ମୋଡ଼ା ହେଇଛି?
ଏଗୁଡ଼ା ଗୁଣ୍ଡି 10 ଟଙ୍କିଆ।
ଏସବୁ 10 ଟଙ୍କିଆ ପ୍ୟାକେଟ୍ କରି ରଖିଦେଇଛନ୍ତି ନା? ତା ଓଜନ କେତେ ଅଛି?
ଓଜନ 40 ଗ୍ରାମ।
40 ଗ୍ରାମକୁ 10 ଟଙ୍କା ନା? ବାକି ଏଇପଟ ଅଛି ଦେଖିବା ଆମର ପରିବା ଦୋକାନ। ଭାଇକି ଟିକେ ପଚାରିଦେବା କାକୁଡ଼ିର କ'ଣ କେମିତି ରେଟ୍ ଅଛି। ଭାଇ, କାକୁଡ଼ି କ'ଣ କେତେ ଅଛି ରେଟ୍ ଏବେ? 30 ଟଙ୍କା ନା? ଏ ପିଜୁଳିଟା ଆପଣ ବାଡ଼ିରୁ ଆଣିଛନ୍ତି ବୋଧେ ନା ଏଇଟା ବାହାରୁ? ଇଏ ସେ 30 ଟଙ୍କା। ଏପଟ ଟମାଟୋ ରହିଛି, ଟମାଟୋ ରେଟ୍ କ'ଣ କେତେ ଅଛି? ତ ଟମାଟୋ ରେଟ୍ ସବୁଆଡ଼େ ପ୍ରାୟ ସେମ୍ ଅଛି। ବାକି ଏଇପଟ ମଉସା ପାଖରେ ରହିଛି ବନ୍ଧାକୋବି। ମଉସା, ବନ୍ଧାକୋବି କ'ଣ କେତେ ରେଟ୍ ଅଛି?
30-35 ଟଙ୍କା ନା କିଲୋ ଅଛି।
କିଲୋ ହିସାବରେ ବିକ୍ରି ହେଉଛି। ଏଇଟା କ'ଣ ଗୋଟେ ବାନ୍ଧିକି ରଖିଛନ୍ତି ପୁଡ଼ିଆ?
ଆମ୍ବ।
ଏଇଟା ବୋଧେ କିଏ କିଣି ନେଇଛି ନା ସେମିତି ରଖିଛନ୍ତି ବାନ୍ଧିକି? ବାକି ଏଇଟା ବିକ୍ରି ହେଇଛି ନା? ସେପଟେ ରହିଲା ପାଚିଲା ବୋଇତାଳୁ ସବୁ। ବୋଇତାଳୁ କ'ଣ ଏମିତି କ'ଣ ତା ଅଛି କିଲୋ କ'ଣ କେମିତି ବିକୁଛନ୍ତି?
କିଲୋ 20-25 ଟଙ୍କା ନା ବେପାର ହେଉଛି ଆଉ।
ଏ ମଉସା ପାଖରେ ଦେଖିବା ଧଣିଆ ପତ୍ର ଆଉ ସେପଟ ଫୁଲକୋବି କ'ଣ କେତେ ରେଟ୍ ଅଛି? କିଲୋ 1200 ଟଙ୍କା। ଆଉ ଯୋଉ ଫୁଲକୋବିଟା?
ଫୁଲ 120।
120 ଟଙ୍କା ନା? ଲେମ୍ବୁ କେତେଟା ଦେଉଛନ୍ତି 10 ଟଙ୍କାରେ?
10 ଟଙ୍କା 10 ଟଙ୍କେ।
ଟଙ୍କା ଖିଆ ଲେମ୍ବୁ। ଲେମ୍ବୁଟା ଦେଖନ୍ତୁ, 10 ଟଙ୍କା ରହୁଛି, 10ଟା ଲେମ୍ବୁ ଟଙ୍କା ଖିଆ। ପରିବା ଯେହେତୁ ବର୍ଷା ଦିନ ପରିବାର ରେଟ୍ ବହୁତ ବଢ଼ିଯାଇଛି, ଆଉ ଟମାଟର ରେଟ୍ କମ୍ ଅଛି, 40 ଟଙ୍କା। କି ଏପଟ ଆପଣ ହାଟରେ ଦେଖିନେବେ ଗୋଟେ ଆମର ଏଇଟା ମଉସା କି ବରା ଇଏ? ବିରି ବରାଟା ନା? ଏ କ'ଣ ଟଙ୍କା ଖିଆ ନା କ'ଣ? ଟଙ୍କା ଖିଆ ବିରି ବରାଟା। ଆଉ ଏଇଟା ଭୁବୁନିଆ ବିରି ବରା ଅଛି ମୋ ସାଙ୍ଗରେ। ପ୍ଲେଟ୍ କ'ଣ କେତେ ନେଉଛନ୍ତି? 20 ଟଙ୍କା। 20 ଟଙ୍କା ପ୍ଲେଟ୍ ଅଛି। ଆଉ ଆଜି କ'ଣ କେମିତି ବେପାର ଅଛି ଟିକେ କୁହନ୍ତୁ।
ବେପାର ଆଜ୍ଞା ସେ ହାଟ ବାରି ଆଉ ଟିକେ।
ଚାଲିଛି। ଆଉ କୋଉ କୋଉ ବାରେ ପଡ଼େ ବାଲିଆପାଳ ହାଟ?
ମଙ୍ଗଳବାର ଆଉ ଶୁକ୍ରବାର।
ସପ୍ତାହରେ 2ଟା ବାର, ପୁରା ସକାଳୁ ସଞ୍ଜ ଯାଏ ନେଇକି। ବାକି ମଉସା ବାହାରେ ହେଇଛି। ଆଉ କି ଏଠି ଅଛି ପଇଡ଼ ଛାଞ୍ଚୁଣି ପହଁରା। ମଉସା ପଚାରିବା ପଇଡ଼ ରେଟ୍ କେତେ। ପଇଡ଼ ରେଟ୍ ମଉସା କ'ଣ କେତେ ରଖୁଛନ୍ତି? ଗୋଟା 30 ଟଙ୍କା। ମାନେ ଯାହା ବି ଅଛି ସବୁ 30 ଟଙ୍କା। ଆଉ ଇଏ ଛାଞ୍ଚୁଣି କ'ଣ କେମିତି ରଖୁଛନ୍ତି ବିକ୍ରି? 30 ଟଙ୍କା। ନିଜେ ବନଉଛନ୍ତି ନା ବାହାରୁ? ନିଜେ ବନା। ତ ଛାଞ୍ଚୁଣି ପହଁରା ନିଜେ ବନଉଛି। ଆଉ ଆମ ମଉସା, ଭୁବନି କେମିତି ଟେଷ୍ଟ ଅଛି କୁହନ୍ତୁ ଭାଇଙ୍କ ପାଖରୁ। ଟେଷ୍ଟ ଭଲ ତ? ଯାହା ହଉ। ଆଉ ସକାଳୁ ସକାଳୁ ମଉସା ଆଜି ଟିଫିନ୍ କଲେଣି। ସେଇ ଏ ବର୍ଷ ଆମର ଗ୍ୟାସ୍ ଯେଉଁ ସବୁ ଲାଇଟର୍ ଆଉ ଇଏ ଆଇଟମ୍ ସବୁ ମିଳିଯାଉଛି ମଉସା ପାଖରେ। ଏଇଟା ଚୁଲା ଫୁଲା ସବୁ ରହିଛି। ମଉସା, କେମିତି ଅଛନ୍ତି? ଭଲ ସବୁ? ବାକି ଏଇଟା କେବଳ ଗ୍ୟାସ୍ରେ ଲଗେଇବା ପାଇଁ ଯାହା ବି ସବୁ ଲାଇଟର୍ ଆଉ କିଏ ବଡ଼ ଭାଇଙ୍କ ପାଖରେ ସବୁ ରହିଯାଇଛି ଷ୍ଟେସନାରୀ ଜିନିଷ ଆଉ କିଛି ନୀତିଦିନିଆ ଘରକରଣା ଜିନିଷ। ତ ଏପଟେ ରହିଛି ଯେଉଁ ମାଛ ଯେଉଁ ପକାନ୍ତି ଖଡ଼ା, ବିଭିନ୍ନ ପ୍ରକାର ଛୋଟରୁ ବଡ଼ ବଡ଼ କଣ୍ଟା ସବୁ ନେଇ ରହିଛି। ଭାଇ, ଏ କଣ୍ଟା ଗୁଡ଼ା କ'ଣ କେମିତି ରେଟ୍ ରଖୁଛନ୍ତି ଛୋଟ ଗୁଡ଼ା?
ତ କଣ୍ଟା ଟଙ୍କାଟାରୁ 5 ଟଙ୍କା 10 ଟଙ୍କା ଯାଏଁ ଏମିତି ଷ୍ଟାର୍ଟିଂ ନେଇକି ରହିଯାଉଛି। ବାକି ବାଲିଆପାଳ ହାଟଟି ଆମର ସପ୍ତାହରେ 2ଟା ବାର ପଡ଼ିଯାଉଛି, ପୁରା ସକାଳଠୁ ନେଇକି ସଞ୍ଜ ଯାଏଁ। ବାକି ମଉସା ପଚାରେ, ମଉସାର ଆମ୍ବଟା କେତେ ଅଛି? ଆଉ ଥରେ ପୁଣି ଆସିଲେ ମଉସା ପାଖକୁ। ମଉସା, ଆମ୍ବ କେତେ ରଖୁଛନ୍ତି?
ଆମ୍ବ କେତେ, 40-45 ଟଙ୍କା ଭିତରେ ଚାଲିଛି ଆଉ।
40ରୁ 45। ଆଚ୍ଛା, 40ରୁ 45। ଏଇଟା କି ଆମ୍ବ? ୟା ନାଁଟା କ'ଣ?
ଏଇଟା ତୋଟାପଲ୍ଲୀ, ଚିଚଡ଼ ତୋଟାପଲ୍ଲୀ, ଏଇଟା ମିଠା ଆମ୍ବ।
ତୋଟା ପଲେଇ ନା? ପୁରା ମିଠା ଆମ୍ବ ଇଏ, ମିଠା ଆମ୍ବ, ତୋଟା ଆମ୍ବ ମଉସା ରଖୁଛନ୍ତି 40ରୁ 45 ଟଙ୍କା। ପଇଡ଼ କ'ଣ ମଉସା ଆପଣ ସରିଲାଣି ବୋଧେ?
100।
ଆଉ ବେପାର ଆଜି ଭଲ ହେଇଛି। ଆଉ ମୋ ସାଙ୍ଗରେ ଆଜି ବେପାର ଯାହା ଟିକେ ହେଇଛି। ବାକି ଏଇଠି ମୋ ସାଙ୍ଗରେ ସବୁ କିଛି ତେଜରାତି ଆଇଟମ୍ ମିଳିଯାଉଛି। ମୋ ସାଙ୍ଗ ପଚାରିବା ଶୁଖିଲା ଲଙ୍କା ରେଟ୍ କ'ଣ କେମିତି ଅଛି। ଶୁଖିଲା ଲଙ୍କା ମଉସା କ'ଣ କେମିତି ରେଟ୍ ଅଛି? କିଲୋ 200 ଟଙ୍କା ଅଛି। ଏପଟେ ଦେଖିବା ମୋ ସାଙ୍ଗ ବାହାରେ ଅଛି ପୋଟଳ। ଆଉ ମଉସା ଛଚିନ୍ଦ୍ରା କେତେ ରଖୁଛନ୍ତି?
ସଞ୍ଚିଣା କିଲୋ 30 ଟଙ୍କା ବିକ୍ରି ହଉଛି।
କିଲୋ 30 ନା? ସିଆଡ଼େ ବାହାରେ କିନ୍ତୁ 60 ଟଙ୍କା ଲାଗେ, ଯାହା ଆପଣ ବାହାରେ ରେଟ୍ ଟିକେ କମ୍ ମିଳୁଛି।
ଏଟା ମିଛ କହିଛନ୍ତି।
ଆଉ ଏଇଟା ପୋଟଳଟା?
ପୋଟଳ 50 ଟଙ୍କା,
ପୋଟଳ କିଲୋ 50 ଅଛି। ବାକି ଏପଟେ ଫୁଲକୋବି ଛୋଟ ଛୋଟ ପଚାରିଦେବା, ଫୁଲକୋବିର ରେଟ୍ କ'ଣ ଅଛି। ଫୁଲକୋବିଟା କ'ଣ ରଖୁଛନ୍ତି, କେତେ ରେଟ୍?
ଫୁଲଗୋଡ଼ା 40 ଟଙ୍କା, 50 ଟଙ୍କା ଏଇଆ।
ଆଚ୍ଛା, ଗୋଟେ ଅଛି ଟମାଟୋ। ଭାଇ, ଟମାଟୋ କେତେ?
ଟମାଟର 30 ଟଙ୍କା, 35 ଟଙ୍କା ଏଇଆ।
30 35। ସେପଟେ ଟମାଟୋ ରେଟ୍ ସେମ୍ ନାହିଁ ଏପଟେ ହାଟରେ, କେଉଁଠି 30 35 ଆଉ କେଉଁଠି 40। ଏପଟେ ଆଳୁ ରେଟ୍ ଟିକେ ପଚାରି ବୁଝ। ବାକି ଏପଟେ ମଉସା ପାଖରେ ସବୁ ତେଜରାତି ଜିନିଷ, ଗୁଆ, ଆଳୁ ଅଛି। ମଉସା ପଚାରେ ଆଳୁ ରେଟ୍ କ'ଣ କେତେ ଅଛି। ମଉସା, ଆଳୁ କେତେ ଟଙ୍କା ଅଛି? କିଲୋ 18 ଟଙ୍କା ନା? ଏଇଟା କ'ଣ କୁଚା ଗୁଆ ବୋଧେ? ଏଇଠି ବୋଧେ ନିଜେ କୁଚେଇ ବିକୁଛନ୍ତି, କୁଚା ଗୁଆ ହେଇଛି। ବାକି ଏପଟେ ସବୁ ପାନ ମସଲା ଆଇଟମ୍। ଏପଟେ ରହିଲା ଆପଣ ତେଜରାତି ସବୁଟା।
ଚାଷ କିଏ କରୁଛି? ସବୁ ତ ଯାଇକି ଖଟିଲେ କୋଉଠି? କୋରାପୁଟ, ବଲାଙ୍ଗୀର, ତେଲଙ୍ଗା ସିଆଡ଼େ ଖଟୁଛନ୍ତି ଓଡ଼ିଶା ଲୋକ। ତାପରେ ଓଡ଼ିଶାରେ ତ କୋଷ୍ଟର ଗୋଟେ ନାହିଁ।
ନାଇଁ
ସେ ବିଜେଡି ହଉ ବିଜେପି ସବୁ ଖାଇକି ଭସ୍ମ କରିସାରିଲେଣି।
ଭାଷାକୁ
ଭାଷା ଖରାପ କହିଲେ କ'ଣ ଢୋ କରିବ ସରକାର? ଢୋ କରିବ ତ କିଛି କରିପାରୁନାହାନ୍ତି। ଆଳୁ କିଲୋ ଆଉ କେଇ ଦିନ 40 ଟଙ୍କା ହବ, ପିଆଜ କିଲୋ 50 ଟଙ୍କା ହବ, ରସୁଣ କିଲୋ 200 ହବ, ଅଦା କିଲୋ 100 ହବ। ବାଇଗଣରେ ପୋକ ଲାଗିବା ପାଇଁ ସାଧାରଣତଃ ଗୋଟେ ଔଷଧ ପକାଇବା ପାଇଁ ହେଲେ ସୁଦର୍ଶନ ଜାଗର 10 ଗ୍ରାମକୁ 320 ଟଙ୍କା ନେଉଛି। ଗ୍ରୁମର କିଲୋ 40 ଟଙ୍କା, ପଟାସ କିଲୋ 40 ଟଙ୍କା।
ମଉସା ତାଙ୍କର ଏତେ କଥା ସବୁ କହିଦେଲେ। ତାପରେ ଦେଖନ୍ତୁ ଭିତରକୁ ଆଉ ଦେଖିନେବା ଟିକେ ବୁଲି ଭିତରେ କ'ଣ। ବାକି ଏପଟେ ଅଛି ବାଇଗଣ, ପଚାରିବା ମୋ ସାର୍ ବାଇଗଣ କ'ଣ କେତେ ରେଟ୍ ଅଛି। ମୋ ସାର୍ ବାଇଗଣ କେତେ ରେଟ୍ ରଖୁଛନ୍ତି? ବାଇଗଣ 60 ଟଙ୍କା କିଲୋ ନା? ବାଇଗଣ ସରିଲାଣି ବୋଧେ ନା? ବାକି ଏପଟେ ଅଛି ପୋଟଳ ଆଉ କାକୁଡ଼ି ଅଛି। ଏପଟ ଭାଇଙ୍କ ପାଖରେ ଅଛି ଭେଣ୍ଡି। ଭାଇ, ଭେଣ୍ଡି କେତେ ଟଙ୍କା? 60 ଟଙ୍କା କିଲୋ ନା? ଆମର ସଜନା ଛୁଇଁ ବିଡ଼ା ଭାଇ କରି ରଖୁଛନ୍ତି। ବିଡ଼ା ଭାଇ, କ'ଣ କେତେ ଅଛି ସଜନା ଛୁଇଁ? 25 ଟଙ୍କା ନା? ପାନ ଦୋକାନୀ ଅଛନ୍ତି ତ ପାନ ଟିକେ ରେଟ୍ ପଚାର। ଏପଟ ମଉସା ପାଖରେ ଛଚିନ୍ଦ୍ରା ଅଛି ସବୁ। ମଉସା ପଚାରିବା ଛଚିନ୍ଦ୍ରାର ରେଟ୍ କେମିତି ଅଛି। ୟା ରେଟ୍ କ'ଣ କେମିତି ରଖୁଛନ୍ତି ମଉସା? କିଲୋ ଛଚିନ୍ଦ୍ରା ଅଛି କିଲୋ 20 ଟଙ୍କା। ଆଉ ଟମାଟୋ 40 ଟଙ୍କା କିଲୋ ଅଛି। ଏପଟେ ଅଛି କଲରା, ଇଏ ଅମୃତଭଣ୍ଡା, ଛୋଟ ଛୋଟ ଅମୃତଭଣ୍ଡା ଅଛି। ମଉସା ପଚାରେ ଅମୃତଭଣ୍ଡା ରେଟ୍ କେତେ ଅଛି। 20 ଟଙ୍କା କିଲୋ ନା? କିଲୋ 20 ଟଙ୍କା ଅଛି ଅମୃତଭଣ୍ଡା। ଏଇଠି ମଉସା ପାଖରେ ଅଛି। ମଉସା, ଛୋଇନାଡ଼ି କେତେ ସଜନା ଏଇ ବିଡ଼ାଟା? 20 ଟଙ୍କା ଅଛି। ଆଉ ପୋଟଳ? ପୋଟଳ ଅଛି କିଲୋ 50। ଏଠି ଭାଇଙ୍କ ପାଖରେ ଅଛି ଖାଲି ପୋଟଳ। ଭାଇ, ପୋଟଳ କେତେ ରଖୁଛନ୍ତି?
50।
ସବୁ ଛୋଟ ସବୁ ହେଇଛି କଠା। ବାକି ଗୋଟେ କଠା ପଣସ ଦୁଇଟା ରହିଛି। ମଉସା ପଚାରିଦେବା ପଣସ ରେଟ୍ କେତେ ଅଛି। ପଣସ ମଉସା କ'ଣ କେତେ ରଖୁଛନ୍ତି? କଠା ପଣସ ଏ ପାଚି ହେଇଛି, ପାଚିଲା ପଣସ ୟା କେତେ ଅଛି ରେଟ୍ଟା? 20 ଟଙ୍କା ଅଛି ଗୋଟା। ଇଏ କଦଳୀ ବୋଧେ ବାଡ଼ି କଦଳୀ ଜଣା ପଡ଼ୁଛି ପଚେଇଛନ୍ତି। ୟା କ'ଣ କେତେ ଅଛନ୍ତି ତା ଡଜନ?
ଡଜନ 35 ଟଙ୍କା।
35 ଟଙ୍କା ଡଜନ ଅଛି। ବାକି ଏପଟ ଭାଇଙ୍କ ପାଖରେ ଦେଖିବା ଭେଣ୍ଡି ଅଛି, ବାଇଗଣ ଅଛି। ଭାଇ, ବାଇଗଣ କେତେ? କିଲୋ 60 ଟଙ୍କା ଅଛି ନା? ପରିବା ରେଟ୍ ପୁରା ଆକାଶ ଛୁଆଁ ହେଇଗଲାଣି ନା? ଆଉ ବାକି ଏପଟ ମଉସା ପାଖରେ ରହିଛି କଲା। ମଉସା, କଲା କେତେ ଅଛି? ଝୁଡ଼ଙ୍ଗ ବିଡ଼ା? ଝୁଡ଼ଙ୍ଗ ବିଡ଼ା 40। ଭାଇ, ପିଆଜ କ'ଣ କେତେ ଅଛି ରେଟ୍? 24 ଟଙ୍କା କିଲୋ ନା? ଆଳୁ? ଆଳୁ ଅଛି କିଲୋ 16। ପିଆଜର ରେଟ୍ ସେମ୍ ନାହିଁ, କେଉଁଠି କମ୍ ଅଛି ତ ଆଉ କେଉଁଠି 2-3 ଟଙ୍କା ବେଶୀ ଅଛି। ଆଳୁ ପିଆଜ ରେଟ୍ କିଛି ଏମିତି। ଏଇପଟ ମଉସା ପାଖରେ ଅଛି ଲେମ୍ବୁ। ମଉସା, ଲେମ୍ବୁ କେତେ ଟଙ୍କା? ଚାରିଟା ଆଉ 10 ଟଙ୍କା। ଚାରିଟା ଦେଇଦେଲେ ଲେମ୍ବୁ ଚାରିଟା ନେଇଯିବା, ଦେଇଦେଇଥିବେ। ବାକି ଲେମ୍ବୁ ମଉସା, ଇଏ ପଣସ ମଞ୍ଜି କ'ଣ କେମିତି ବିକୁଛନ୍ତି ରେଟ୍? ମାନେ କେଜି ରଖୁଛନ୍ତି 40 ଟଙ୍କା କେଜି ଅଛି। ହେଇଛି ମଉସା ପାଖରେ ପାନ। ମଉସା, ପାନ କଡ଼ା କ'ଣ କେତେ ରେଟ୍ ଅଛି? 40 ଟଙ୍କା କଡ଼ା ନା? ପାନ ଅଛି କଡ଼ା 40। ସେପଟେ ବି ଆହୁରି ମଉସା ପାଖରେ ଅଛି ପାନ ଦୋକାନ। ଏଇଠି ମଉସା ପାନ କେତେ ଟଙ୍କା?
କେତେ ନେବ?
କଡ଼ା କ'ଣ କେତେ ରେଟ୍ ଅଛି?
25।
25 ଟଙ୍କା। ଏଇଟା?
ଏଇଟା ବଡ଼ ପାନ 35।
ଆଚ୍ଛା, ବଡ଼ଟା 35, ଏଇଟା ହେଲା ଛୋଟ ପାନଟା ଅଛି 25 ଟଙ୍କା। ଏପଟ ଭାଇଙ୍କ ପାଖରେ ଅଛି ଭେଣ୍ଡି। ଭାଇ, ଭେଣ୍ଡି କେତେ ଟଙ୍କା? ଭେଣ୍ଡି ଅଛି କିଲୋ 60। ଏପଟେ ରହୁଛି ଆମର ବଡ଼ ଛଚିନ୍ଦ୍ରା। ଏ ଛଚିନ୍ଦ୍ରା କ'ଣ କେମିତି ରେଟ୍ ରଖୁଛନ୍ତି? 40 ଟଙ୍କା ନା? କିଲୋ ଅଛି 40 ଟଙ୍କା। ସାରୁ ଅଛି ମଉସା ପାଖରେ। ମଉସା, ସାରୁ କେତେ? ଯଦି ସାରୁ ମିଳିବ ସାରୁ ନେବା ନାହିଁ ତ ସାରୁ ନେଇଯିବା। ବାକି ଏପଟ କିଲେ ସାରୁ ଆମେ ମଉସାଙ୍କୁ କହିଦେଲେ ମଉସା ବାଛି ଦେଉଛନ୍ତି, ଆମେ କିଲେ ସାରୁ ନେଇଯିବା।
ତ ବାକି ସାରୁ ଆମର ଓଜନ ହେଇଯାଇଛି, ରେଡ଼ି। ସାରୁ ବି କିଣା ହେଇଗଲା। ଏପଟେ ଆଉ ଲାଷ୍ଟରେ କେତେଟା ପରିବା ଦୋକାନ ଅଛି, ବୁଝି ନେବା ଏପଟ ରେଟ୍ କ'ଣ ଅଛି ଆଉ କ'ଣ କ'ଣ ସବୁ ଜିନିଷ ଅଛି। ଛଚିନ୍ଦ୍ରା ଆଉ ପଣସ ମଞ୍ଜି। ମଉସା, ପଣସ ମଞ୍ଜି କ'ଣ କେତେ ରେଟ୍ ଅଛି?
25 ଟଙ୍କା।
ଆଉ ଇଏ ଲଙ୍କା କ'ଣ କେମିତି ବିକୁଛନ୍ତି?
ଲଙ୍କା 120 ଟଙ୍କା।
120 ଟଙ୍କା ନା? ବାକି ଏଇ ଯେଉଁ ଲଙ୍କା ଅଛି, ଲଙ୍କାରୁ ନେବା ଟିକେ। ମଉସା କହିଲେ ଲଙ୍କା ଭଲ ରାଗ ଅଛି, ଲଙ୍କା ନେଇଯିବା। ପୁରା ଦେଶୀ ଲଙ୍କା ନା? ଲଙ୍କାଟା ଦେଖି ନିଅନ୍ତୁ, ପୁରା ବଢ଼ିଆ ଲଙ୍କା ଅଛି।
ସେଇଥିରେ ଦେଇଦେବା।
ବାକି ଲଙ୍କା ବି ଏପଟେ ଅଛି ମଉସାଙ୍କ ପାଖରେ। ମଉସା, ସାରୁ କେତେ?
ସାରୁ 50 ଟଙ୍କା।
ସାରୁ ଅଛି କିଲୋ 50 ଟଙ୍କା। ଏପଟେ ଅଛି ଗାଜରଟା ମଉସା, ଗାଜର ବି ଅଛି କିଲୋ 50। ସେଇଟା ମିଛ କଥା, ମିଛ କହୁଛ ଭାଇ।
ସେଇ ଭାଇ ତା କଟି ପଡି
ଗୀତ ଗାଉନି କି?
ଆ ଟିକେ ଭଲ ଉଠେଇ ଦିଅ, ପଚାର ନା।
ହଁ, ଭାଇଙ୍କର ପୁରା ଭଲସେ ଉଠେଇ ନେଇଛି, ମୁଁ ପୁରା ଆଗେ ଆସି ଭଲରେ ଉଠେଇ ଦେଇଛି। ଟମାଟୋ ବି ନେବାର ଅଛି, ଟମାଟୋ କିଲେ ନେଇକି ତାପରେ ଯିବା। ଆଉ ଆଗେ ଗୋଟେ ଆଉ ଟମାଟୋ କିଲେ ନେଇଯିବା। ଭାଇଙ୍କ ପାଖରେ 35 ଟଙ୍କା କିଲୋ ଟମାଟୋ ଅଛି। ଟମାଟୋ କିଛି ବାଛିକି ନେଇଯିବା। ଆଉ
100 100 ରେଟ୍ କରିଦେବ, 80 100 କହିଦେବ।
କିଲେ ଟମାଟୋ ଆମର ଓଜନ ହେଇଗଲା।
କେତେ ପୋଟଳ କହିଲେ?
60।
ବାକି ହାଟରୁ ପରିବା ତ କିଣା ହେଇଗଲା, ଆଉ ହାଟ ସାରା ବି ବୁଲି ଆଇଲେ। ବାକି ଦେଖନ୍ତୁ, ଇଏ ତ ସବୁ ଏତିକି ଜିନିଷ କିଣିଲେ ହାଟରୁ, ଏତେ ବ୍ୟାଗ୍ ନାହିଁ, ବ୍ୟାଗ୍ ଗୋଟେ ସେପଟ ଦୋକାନ ଗୋଟେ ବ୍ୟାଗ୍ ନେଇ ଆସିବା। ଫ୍ରେଣ୍ଡସ୍, ଇଏ ଥିଲା ଯାଜପୁର ଜିଲ୍ଲାର ବାଲିଆପାଳ ହାଟ। ତ ବାଲିଆପାଳ ହାଟରେ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଗୋଟେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିଯିବେ। ତ ଚାଲନ୍ତୁ, ଆପଣ ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ତ ଆମେ ରହୁଛୁ। ଜୟ ଜଗନ୍ନାଥ।